କୋଲକାତା ସ୍ଥିତ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କୁ ସମ୍ବର୍ଦ୍ଧନା। କୋଲକାତାର ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତ 20 ମାସ ଧରି ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ବହନ କରିବା ପରେ ହିମାଂଶୁ ଖଟୁଆ ସ୍ୱେଚ୍ଛାକୃତ ଭାବରେ ନିଜ ପଦବୀରୁ ଅବ୍ୟାହତି ନେଇଛନ୍ତି। ଆୟୋଜିତ ସଭାରେ ନିରଞ୍ଜନ ରାଉତ ସଭାପତିତ୍ୱ କରିଥିଲେ। ଚଳଚ୍ଚିତ୍ର ନିର୍ଦ୍ଦେଶନା, ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ହିମାଂଶୁ ଖଟୁଆଙ୍କ ଅବଦାନ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ପ୍ରଫେସର କୃଷ୍ଣଚନ୍ଦ୍ର ଭୂଇଁଆ, ପଶ୍ଚିମବଙ୍ଗର ପୂର୍ବତନ ପୋଲିସ ଡିଜି ଦୁର୍ଗାପ୍ରସାଦ ତାରିଣିଆ, ପୂର୍ବତନ ପ୍ରେସିଡେନ୍ସି କମିଶନର ତଥା ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ସଚିବ କାଶୀନାଥ ବେହେରା, ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ରର ଉପନିର୍ଦ୍ଦେଶକ ଡକ୍ଟର ତାପସ କୁମାର ସାମନ୍ତରାୟ, ଆୟକର ବିଭାଗର ବରିଷ୍ଠ ଅଧିକାରୀ ସୁଶାନ୍ତ ପଣ୍ଡା, ପ୍ରତିବେଶୀ ସାହିତ୍ୟ ପତ୍ରିକାର ସମ୍ପାଦକ ପୀତାମ୍ବର ବାରିକ, ଜାତୀୟ ଗ୍ରନ୍ଥାଗାର ପୂର୍ବତନ ଓଡ଼ିଆ ବିଭାଗ ମୁଖ୍ୟ ସାଫଲ୍ୟ ନନ୍ଦୀ, ଉତ୍କଳୀୟ ମିଳିତ ମଞ୍ଚ ଶିକ୍ଷା ସମ୍ପାଦକ ପ୍ରଶାନ୍ତ ଦାସ, ଅର୍ଥନୀତିଜ୍ଞ ଦେବାଶିଷ ଦତ୍ତ, ବଙ୍ଗ ଉତ୍କଳ ଭାଇଚାରା ସମିତିର ସମ୍ପାଦକ ସୀମାଞ୍ଚଳ ପ୍ରତିହାରୀ, ନୀଳଚକ୍ର ସଂଗଠନ ସମ୍ପାଦକ ଶେଷଦେବ ସାମଲ, ସେତୁ ପତ୍ରିକା ସମ୍ପାଦକ ପ୍ରଶାନ୍ତ ନାଥ, କାଳିଘାଟ ବ୍ରାହ୍ମଣ ସମାଜ ସମ୍ପାଦକ ସୌମ୍ୟଜିତ ପାଣିଗ୍ରାହୀ, ପ୍ରଶାସକ ପୁଲକେଶ ଚକ୍ରବର୍ତ୍ତୀ, ସାହିତ୍ୟିକ ସନାତନ ମହାକୁଡ଼, ଅହଲ୍ୟା ବାରିକ, ଘନଶ୍ୟାମ ବାରିକ, କାଶୀନାଥ ଦାସ ପ୍ରମୁଖ ଉପସ୍ଥିତ ରହି ମାନପତ୍ର, ଉପଢୌକନ ଓ ଉପହାର ଦେଇ ହିମାଂଶୁ ଖଟୁଆଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାରେ ଉତ୍ତରରେ ହିମାଂଶୁ ଖଟୁଆ କହିଥିଲେ ଯେ ମୋ ନିକଟରେ ସତ୍ୟ ହେଉଛି ଈଶ୍ୱର, କର୍ମ ହେଉଛି ଉପାସନା। ମୁଁ କେବଳ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାର ସ୍ୱରୂପକୁ ପ୍ରକାଶ କରିଛି। ପରିଶେଷରେ ଦାମୋଦର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
Ray Film and Television Institute ଗୋଟେ ଜାତୀୟ ସ୍ତରର ଅନୁଷ୍ଠାନ, ଯେଉଁଠିକି ପିଲାଙ୍କୁ ସିନେମା ସଂକ୍ରାନ୍ତୀୟ ଶିକ୍ଷା ପ୍ରଦାନ କରାଯାଏ, ରିସର୍ଚ୍ଚ, ଅନ୍ୟାନ୍ୟ ଜିନିଷ କରାଯାଏ। ଏ ଅନୁଷ୍ଠାନରେ ଦୁଇଟା ୱିଙ୍ଗ ଅଛି, ଫିଲ୍ମ ୱିଙ୍ଗ ଆଉ ଇଡିଏମ୍ ୱିଙ୍ଗ। ଇଡିଏମ୍ ହେଉଛି Electronic and Digital Media Wing। ଆଉ ସବୁ ୱିଙ୍ଗରେ ଛଅ ଛଅଟା ବିଭାଗରେ ପାଠ ପଢ଼ାଯାଏ, ମାନେ film direction, cinematography, editing, audio designing, animation, producing। ଏଇ ଛଅଟା ବିଭାଗ ହେଲା ଫିଲ୍ମ ୱିଙ୍ଗରେ। ଆଉ ଛଅଟା ବିଭାଗ ହେଉଛି ଇଡିଏମ୍ ୱିଙ୍ଗରେ। ସେଥିରେ ବି ପ୍ରଡ୍ୟୁସିଂ ଅଛି, ସିନେମାଟୋଗ୍ରାଫି ଅଛି ଆଣ୍ଡ ସାଉଣ୍ଡ ଡିଜାଇନିଂ ଅଛି। ଆମେ ଅନେକ କାର୍ଯ୍ୟ ହାତକୁ ନେଇଛୁ, ଯେମିତିକି ଚଳଚ୍ଚିତ୍ର ସଂକ୍ରାନ୍ତୀୟ ପାଠ୍ୟକ୍ରମକୁ ଜାତୀୟ ସ୍ତରରେ ଆଦୃତ କରିବା ପାଇଁ ଗୋଟେ ୟୁନିଫର୍ମ କରିକୁଲମ୍ ଡେଭଲପମେଣ୍ଟ ପାଇଁ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଗାଇଡ଼ଲାଇନ୍ ତିଆରି କରିବା ପାଇଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ୱାର୍କସପ୍ କରିଥିଲୁ। ଗୋଟେ ଆର୍କ୍ୟୁରିଆ ବୋଲି ଗୋଟେ ଫଙ୍କସନ୍ କରିଥିଲି, ଗୋଟେ ଆର୍କାଇଭିଂ, କ୍ୟୁରେସନ୍ ଆଣ୍ଡ ରେଷ୍ଟୋରେସନ୍ ସଂକ୍ରାନ୍ତୀୟ ଆଲୋଚନା ଚକ୍ର।